ଜୟ ଜଗନ୍ନାଥ ସାଙ୍ଗମାନେ। ବାଟରେ ଆସିଲା ବେଳେ ଗାଡ଼ିଟି ହଠାତ୍ ଗାଡ଼ିରୁ ପମ୍ପ ପଳାଇଲା। ମୁଁ ଆସିଲି ଭାଇଙ୍କ ଦୋକାନକୁ। ଭାଇ ଜଣଙ୍କଟାରେ ପମ୍ପ ମାରିବା, ଦେଖିବା ଗାଡ଼ିର ଅବସ୍ଥା କ'ଣ। ଭାଇ ଏବେ ପମ୍ପ ମାରୁଛନ୍ତି। ଏବେ ଭାଇ ଜଣଙ୍କ ଗାଡ଼ିରେ ପମ୍ପ ମାରିବେ। ଗାଡ଼ିଟି ଆମେ ଆଣି ଥୋଇଦେଲୁ। ଭାଇ ଏବେ ରେଡ଼ି ହେଇକିରି ଆସୁଛନ୍ତି ପମ୍ପ ମାରିବାକୁ। ଦେଖନ୍ତୁ ଭାଇ ଟୋଟାଲ ନିଆରା ପ୍ରକାର ଭାଇ, ପମ୍ପ ମାରିବାର ମାଷ୍ଟର। ଏପଟରେ ଆମର ଦାଦା ଅଟୋରେ ପମ୍ପ ମରା ହେଉଛି। ଦେଖନ୍ତୁ, ନିଆରା ପ୍ରକାରେ ବହୁତ କଷ୍ଟ ଯେତେବେଳେ ଯାଉ, ଠାକୁରଙ୍କ ଦୟାରୁ ଟ୍ୟୁବଲେସ୍ ଟାୟାର ବୋଲି ଗାଡ଼ିଟି ପମ୍ପ ମାରିବାକୁ ସୁବିଧା ହେଉଛି, ନହେଲେ ତ ବହୁତ ଅସୁବିଧା ହେଇଥାନ୍ତା, ଗଡ଼େଇ ଗଡ଼େଇ ଆଣିବାକୁ ପଡ଼ିଥାନ୍ତା। ସାଙ୍ଗମାନେ, ମୁଁ ଆସିକିରି ଏବେ ପମ୍ପ ଦୋକାନରେ ଅଛି। ସାଙ୍ଗମାନେ, ଆପଣମାନେ ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ, ଆପଣ ବି କେବେ ଏମିତି ଯଦି ହଇରାଣ ହେଇଛନ୍ତି, ବହୁତ କଷ୍ଟ ହୋଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଲେଖନ୍ତୁ। ନିଆରା ପ୍ରକାରରେ ମୁଁ ଆସିକିରି ପହଞ୍ଚିଗଲି ପମ୍ପ ଦୋକାନରେ ଗାଡ଼ିକୁ ଗଡ଼ାଇ ଗଡ଼ାଇ। ବହୁତ କଷ୍ଟ ଲାଗୁଛି। ଗରିବ ଲୋକ ଆଜ୍ଞା, ପମ୍ପ ମାରିବାକୁ ପଇସା ନାହିଁ। ସେଥିଲାଗି ତାଙ୍କୁ ଅନୁରୋଧ କରିବା, ଭାଇ ପଇସା ନାହିଁ ପମ୍ପ ମାରିବାକୁ, ଟିକେ ପମ୍ପ ମାରିଦିଅ। ଦେଖିବା କ'ଣ ହେଉଛି। ଅପେକ୍ଷା ତ କରିଛେ। କହିବା, ଭାଇ 2 ଟଙ୍କା 5 ଟଙ୍କା ନାହିଁ ଆମ ପାଖରେ, ପମ୍ପ ମାରି ହେବ କି ନାହିଁ? ଦେଖିବା ଭାଇ ଜଣ କ'ଣ କହୁଛନ୍ତି। ପମ୍ପ ମାରିବାକୁ ତ ପାଖରେ ପଇସା ନାହିଁ। ହୃଦୟବାନ ଲୋକ ହେଇଥିଲେ ପମ୍ପ ମାରିକି ଛାଡ଼ିବେ, ନହେଲେ ଟଙ୍କା ପାଇଁ ପିଠିରେ ଓହଳି ପଡ଼ିବେ। ଭାଇ, ପମ୍ପ ମାରିବାକୁ ପାଖରେ ପଇସା ନାହିଁ, କ'ଣ କରିବା ଭାଇ? ଏମିତି ହବନି। ଟେକୁଛି ଗାଡ଼ି, ଏବେ ଟେକିବାକୁ ପଡ଼ୁଛି। ଭାଇ ଆମର ଏବେ ପମ୍ପ ମାରୁଛନ୍ତି। କ'ଣ କରିବା? କ୍ଲଚରେ ଏବେ ଘୁରା ହେଉଛି, ପମ୍ପ ମରା ଚାଲିଛି, ମେସିନ୍ ଚାଲିଛି, ଲୋକମାନେ ଯାଉଛନ୍ତି ଅନେଇ ଅନେଇ। ପମ୍ପ ମରା ଚାଲିଛି ଘନେଇ ଘନେଇ। ଧୂଆଁ ନାକରେ ପଶିଗଲା, ଛିଙ୍କ ହେଉଛି। ଭାଇ, ପାଖରେ ପଇସା ନାହିଁ, ଚଳିବ ତ? ହଁ, ଆଗକୁ। ଭାଇ ଜଣ ବହୁତ ଭଲ, କହିଲେ ହଁ ଚଳିବ, ପାଖରେ ପଇସା ନଥିଲେ ବି ପମ୍ପ ମାରିହେବ। ବହୁତ ଦୁଃଖର ସହାୟତାରେ କହିବାକୁ ପଡ଼ୁଛି, ଗରିବ ଘରେ ଜନ୍ମ ହେଲେ ଏମିତି ପମ୍ପ ମାରିବେ, କିନ୍ତୁ ପାଖରେ ପଇସା ନଥିବ ପମ୍ପ ମାରିବାକୁ। ଆଉ ଜଣେ ଟ୍ରାକ୍ଟର ଭାଇ ଆସି ପହଞ୍ଚିଲେଣି। ମୋଡ଼ ଦାଦି କି ଆଗରେ ଦେଖୁନା। ଠିକ୍ ଅଛି, ହଉ ଦାଦି। ଦାଦା, ପଇସା ନାହିଁ, ଚଳିବ? ପଛରେ ଦେବି। ଦାଦା ଜଣେ ହୃଦୟବାନ ବ୍ୟକ୍ତି, ପଇସା ନାହିଁ, ପଛରେ ଦେବୁ। ଏମିତିଆ ଲୋକଙ୍କୁ ଭଗବାନ ସବୁବେଳେ ଆଶୀର୍ବାଦ କରନ୍ତୁ। ଯିଏ ବି ପମ୍ପ ମାରିଛନ୍ତି କେଉଁଠି, ଆପଣମାନେ ବି ଏମିତି ଯଦି ସହଯୋଗ ପାଇଛନ୍ତି, ନିଶ୍ଚିନ୍ତ କମେଣ୍ଟରେ ଜଣାନ୍ତୁ। ଆଜିର ବ୍ଲଗ୍ଟି ଶେଷ କରୁଛି। ଏମିତି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯାହା ମୋ ସହିତ ବିତିବ, ମୁଁ ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।